10 ମିନିଟରେ ଆମେ କୋବି ବନେଇବା। କୋବି କଷା ବନେଇବାକୁ ତ ପ୍ରାୟତଃ ଭାଜିବାକୁ ପଡ଼ିଥାଏ କୋବି। ଏଠି ମୁଁ ବିନା କୋବି ଭଜାରେ କଷା ବନେଇବି। ପ୍ରଥମେ ଫୁଲକୋବି ଆଳୁକୁ ଏମିତି ମୁଁ କାଟି ନେଇକି ତାକୁ ଭଲକିନି ଧୋଇ ନେଇଛି। ଧୋଇକି ଗୋଟେ ଜାଗାକୁ ମୁଁ କାଢ଼ି ନେଇଛି। ସେଥିରେ କଞ୍ଚା ଲଙ୍କା କଟା, କିଛି ପିଆଜ, ଆପଣ ଏଠି କଟା ପିଆଜ ନେଇପାରନ୍ତି। 2ଟା ଟମାଟରକୁ ମୁଁ କାଟିକି ନେଇଯାଇଛି। ସେଥିରେ 1 ଚାମଚ ଲଙ୍କାଗୁଣ୍ଡ ଦେଇଦେଇଛି, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା ଆଉ ଗୋଟିଏ ବଡ଼ ଚାମଚ ଅଦା ରସୁଣର ବଟା ଦେଇଦେଇଛି। ଅଦା ରସୁଣର ବଟା ଦେଇକି ତାକୁ ଭଲକିନି ଆମେ ମିଶାଇ ନେବା, ଯେମିତି ମସଲା ଗୁଡ଼ିକ କୋବି ଆଉ ଆଳୁରେ ଭଲକିନି ମିଶିଯିବ। ଦେଖନ୍ତୁ, ଭଲକିନି ଏମିତି ତାକୁ ଘଷି ଘଷିକି ମସଲା ସହିତ ଆଳୁ ମିଶାଇ ନେବା। କଢ଼େଇରେ ମୁଁ ଏଠି ତେଲ ଦେଇଦେଇଛି। କଢ଼େଇରେ ତେଲ ଦେଇକି ସେଥିରେ ପଞ୍ଚ ଫୁଟଣ, ମସଲା ମିଶା କୋବି ଆଳୁକୁ ମୁଁ ଦେଇଦେଇଛି। ମସଲା ମିଶା କୋବି ଆଳୁକୁ ଦେଇକି ଆମେ ଭଲକିନି ଗୋଳେଇ ନେବା। ଦେଖନ୍ତୁ, କୋବି ଆଳୁକୁ ମୁଁ ଭଲକିନି ଗୋଳେଇ ନେଇଛି। ଗୋଳେଇ ନେଇକି ଆମେ ଘୋରଣୀ ଲଗେଇଦେବା। ଘୋରଣୀ ଲଗେଇବା ଦ୍ୱାରା କଷି ହେବା ସହିତ ମସଲା ମଧ୍ୟ ଆଳୁ ଗୁଡ଼ିକ ସିଝିଯିବ। ଦେଖନ୍ତୁ, ମସଲା ଆମର ଭଲକିନି କଷି ହେଇଗଲାଣି। ପିଆଜର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି, ଟମାଟର ଗୁଡ଼ା ମଧ୍ୟ ସିଝିଗଲାଣି। ଏଠି ମୁଁ 1 ଚାମଚ ଗରମ ମସଲା ଦେଇଦେଇଛି। 1 ଚାମଚ ଗରମ ମସଲା ଦେଇକି ତାକୁ ଭଲକିନି କଷିବା। କଷି ହେଇଗଲା ପରେ ମୁଁ ଏଠି 2 ଚାମଚ କାଜୁର ବଟା ଦେଇଦେଇଛି। କାଜୁର ବଟା ଦେଇକି ଆଉ ଟିକେ ଭଲକିନି କଷି ନେବା। ଏଠି ମୁଁ କାଜୁର ବଟା ପାଣି ରଖିଥିଲି, ତାକୁ ଦେଇଦେଇଛି। ତାକୁ ଦେଇକି ଆମେ କଷି ନେବା। ଦେଖନ୍ତୁ, ଭଲକିନି କଷି ହେଇଗଲାଣି ଏଠି କୋବି ଆଳୁ। ଏଥିରେ ମୁଁ ଗୋଟେ ବାଟି ପାଣି ଦେଇଦେଇଛି। ପାଣି ଦେଇକି ତାକୁ ଆମେ ଗୋଳେଇ ନେବା। ଗୋଳେଇ ନେଇକି ତାକୁ ଘୋଡ଼େଇ ଲଗେଇକି 3ରୁ 4 ମିନିଟ୍ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଆଳୁ କୋବି ଆମର ସବୁ ସିଝିଗଲାଣି। କୋବି କଷା ଆମର ଏକଦମ ରେଡି। ମୁଁ ଏବେ ଗୋଟେ ଜାଗାକୁ କାଢ଼ି ନେଉଛି। ମାତ୍ର 10 ମିନିଟରେ ଆପଣମାନେ ଏଇ କୋବି କଷା ବନେଇ ପାରିବେ। ଖାଇବାକୁ ବହୁତ ଟେଷ୍ଟ ଲାଗେ। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଦେଖା ହେବା ଆଉ ଏକ ନେକ୍ସଟ ଭିଡ଼ିଓରେ।